ପ୍ରିୟର ଭାଇ ଏବଂ ଭଉଣୀମାନେ, ଖ୍ରୀଷ୍ଟିଆନମାନଙ୍କ ସଭାରେ ହିନ୍ଦୁ ରକ୍ଷକମାନେ। ହ୍ୟାଲୋ ଭାଇ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରେ ଆପଣମାନେ ପୁରାପୁରି ଭଲରେ ଥିବେ। ସମସ୍ତଙ୍କୁ ନମସ୍କାର। ଯଦି ଆମ ଚ୍ୟାନେଲ୍ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ କରିବା ଭୁଲିବେ ନାହିଁ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖିଲେ ତ ପ୍ରିୟର ଭାଇ ଏବଂ ଭଉଣୀମାନେ, ଏମାନେ ଯେଉଁଠାରେ ଈଶ୍ୱରଙ୍କର ଆରାଧନା ହୁଏ, ଯେଉଁଠାରେ ଈଶ୍ୱରଙ୍କର ପ୍ରଶଂସା କରାଯାଏ, ଯେଉଁଠାରେ ଈଶ୍ୱରଙ୍କର ବାକ୍ୟ ପ୍ରଚାର କରାଯାଏ, ସେଇଠାରେ ହିଁ ଖୋଜି ଖୋଜି ଏମାନେ ବନ୍ଦ କରିବା ପ୍ଲାନ୍ କରନ୍ତି। ଏହା ନୂଆ କଥା ନାହିଁ ପ୍ରିୟର ଭାଇ ଏବଂ ଭଉଣୀମାନେ, ୟା ଜଗତରୁ ଆରମ୍ଭରୁ ହିଁ ହେଇଛି। କାରଣ ଶୈତାନ ମଧ୍ୟ ଯେଉଁଠାରେ ଈଶ୍ୱରଙ୍କର ଆରାଧନା ହୁଏ, ଯେଉଁଠାରେ ଈଶ୍ୱରଙ୍କ ବାକ୍ୟ ପ୍ରଚାର କରାଯାଏ, ଯେଉଁଠାରେ ଈଶ୍ୱରଙ୍କର ବାକ୍ୟ ଶୁଣିବା ପାଇଁ ଲୋକମାନେ ଏକତ୍ର ହୁଅନ୍ତି, ପରମେଶ୍ୱରଙ୍କ ପ୍ରଶଂସା କରନ୍ତି, ସେଇଠାରେ ଶୈତାନ ଜଗି ବସେ ଆଉ ସେମାନଙ୍କୁ କ'ଣ ହରଣ କରିବା ପାଇଁ, ସଭା ବନ୍ଦ କରିବା ପାଇଁ, ପ୍ରାର୍ଥନା ବନ୍ଦ କରିବା ପାଇଁ। ଏମାନେ ଗୋଟେ ଗୋଟେ ଶୈତାନ କୁହାଯାଏ, କାରଣ ସେମାନଙ୍କ ଭିତରେ ଶୈତାନ କାର୍ଯ୍ୟ କରୁଛି। କିନ୍ତୁ ପ୍ରିୟର ଭାଇ ଭଉଣୀମାନେ, ଏମାନେ ହେଉଛି ଧର୍ମ ରକ୍ଷକ, ହିନ୍ଦୁ ଧର୍ମ ରକ୍ଷକ। ଯେଉଁ ହିନ୍ଦୁ ଝିଅମାନେ ରାସ୍ତାରେ ଅନେକ ରେପ୍ ହେଉଛନ୍ତି, ମର୍ଡ଼ର ହେଉଛନ୍ତି, 6 6 ଦିନ ସେମାନଙ୍କୁ ଗୋଟେ କୋଠରୀରେ ବନ୍ଦ କରିକି ରେପ୍ କରାଯାଉଛି, ସେମାନେ ଖୋଜିକି ରକ୍ଷା କରୁନାହାନ୍ତି। ଏମାନେ ଯେଉଁଠାରେ ଶାନ୍ତିର ବାର୍ତ୍ତା ହୁଏ, ଗୋଟେ ବଞ୍ଚିବାର ଶିକ୍ଷା ଚାଲେ, ଗୋଟେ ଜୀବନର ଶୈଳୀ ପରିବର୍ତ୍ତନ କରିବା ଜୀବନ ବାକ୍ୟ ଦିଆଯାଏ, ସେଠାରେ ମାନେ ବନ୍ଦ କରିବେ। ଈଶ୍ୱରଙ୍କ ପ୍ରଶଂସାକୁ ବନ୍ଦ କରିବେ, ଈଶ୍ୱରଙ୍କ ଆରାଧନାକୁ, ଈଶ୍ୱରଙ୍କର ପୂଜାକୁ ବନ୍ଦ କରିବାକୁ ଚାହୁଁଛନ୍ତି ମାନେ। କିନ୍ତୁ ଯେଉଁ ଅନ୍ୟାୟ ଅତ୍ୟାଚାର ହେଉଛି, ତାହା ରକ୍ଷା କରିବେ ନାହିଁ ଏମାନେ। ଚାଲୁନାହାନ୍ତି, ଭିଡ଼ିଓ କ୍ଲିପ୍ଟି ଦେଖିବା।
ବନ୍ଦ କୋଠରୀରେ 6 ଦିନ ଗଣଦୁଷ୍କର୍ମ। ଯୁବତୀଙ୍କୁ ଅପହରଣ ପରେ ବନ୍ଦ କୋଠରୀରେ 6 ଦିନ ରଖି ଗଣଦୁଷ୍କର୍ମ କରିଛନ୍ତି ଅଟୋ ଡ୍ରାଇଭର।
ଦେଖିଲେ ତ ପ୍ରିୟର ଭାଇ ଭଉଣୀମାନେ, ନ୍ୟୁଜ୍ରେ ପ୍ରଚାର ଚାଲୁଛି କନ୍ଧମାଳ ଜିଲ୍ଲାରେ। ସେ ଗାଁର ଠିକଣା ପିକଣା ଆମେ କିଛି କହିବାକୁ ଚାହେଁ ନାହିଁ, କିନ୍ତୁ ଏହା ଏକ ଓଡ଼ିଶାର ମହିଳା। ଯଦି ଏମାନେ ଧର୍ମ ରକ୍ଷକ, ତେବେ ଏମାନଙ୍କୁ କାହିଁକି ଖୋଜି ଖୋଜି ଯେଉଁ ମହିଳାମାନେ ରେପ୍ ହେଉଛନ୍ତି, ଯେଉଁ ମହିଳାମାନେ ଅପହରଣ ହେଉଛନ୍ତି, ତାଙ୍କୁ ରକ୍ଷା କରୁନାହାନ୍ତି କ'ଣ ପାଇଁ? ମାତ୍ର ଯେଉଁଠାରେ ପରମେଶ୍ୱରଙ୍କ ଆରାଧନା ହେଉଛି, ଯେଉଁଠାରେ ଈଶ୍ୱରଙ୍କର ପ୍ରଶଂସା ହେଉଛି, ଈଶ୍ୱରଙ୍କ ବାକ୍ୟ ପ୍ରଚାର କରାଯାଉଛି, ଶାନ୍ତିର ପ୍ରଚାର କରାଯାଉଛି, ମଣିଷର ବଞ୍ଚିବା ପାଇଁ ଯେଉଁଠାରେ ଶିକ୍ଷା ଦିଆଯାଉଛି, ସେଠାରେ ଏମାନେ ଆଟାକ୍ କରିବେ ବନ୍ଦ କରିବା ପାଇଁ। ଏମାନେ ଅଛନ୍ତି ଶୈତାନ। ପ୍ରିୟର ଭାଇ ଭଉଣୀମାନେ, ଭିଡ଼ିଓଟି କେମିତି ଲାଗିଲା? ଆଗାମୀ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ଭିଡ଼ିଓଟି ନିତାନ୍ତ ଭାବରେ କମେଣ୍ଟ କରିବା ଭୁଲିବେ ନାହିଁ। ସମସ୍ତଙ୍କୁ ନମସ୍କାର।